ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଚାଣକ୍ୟ ନୀତିର ଆଉ ଏକ ସୁନ୍ଦର ଭିଡ଼ିଓ। ଆଚାର୍ଯ୍ୟ ଚାଣକ୍ୟ ଏକ ଶ୍ରେଷ୍ଠ ଛାତ୍ର ହେବା ସହିତ ଜଣେ ଭଲ ଶିକ୍ଷକ ବି ଥିଲେ। ସିଏ ବିଶ୍ୱ ପ୍ରସିଦ୍ଧ ତକ୍ଷଶିଳା ବିଶ୍ୱବିଦ୍ୟାଳୟରୁ ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ ସେଇଠାରେ ହିଁ ଶିକ୍ଷକ ରୂପରେ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ସେଥିପାଇଁ ଚାଣକ୍ୟ ଶିକ୍ଷାର ମହତ୍ତ୍ୱକୁ ଭଲ ଭାବରେ ବୁଝିପାରିଥିଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ବି ବ୍ୟକ୍ତିର ଜୀବନରେ ଛାତ୍ର ଜୀବନ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟ ଜୀବନର ଆସୁଥିବା ଭବିଷ୍ୟତର ମୂଳଦୁଆ ହୋଇଥାଏ। ସେଥିପାଇଁ ଏହି ସମୟରେ ଛାତ୍ରମାନଙ୍କୁ ଅବଗୁଣଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ ଜ୍ଞାନ ଅର୍ଜନ କରିବାରେ ଧ୍ୟାନ ଦେବା ଆବଶ୍ୟକ। ଛାତ୍ର ଜୀବନରେ କେଉଁ କେଉଁ ଅବଗୁଣଠାରୁ ଦୂରେଇ ରହିବା ଆବଶ୍ୟକ, ଆସନ୍ତୁ ସେ ବିଷୟରେ ବିସ୍ତାର ରୂପରେ ଜାଣିବା। ନମ୍ବର 1, ଚାଣକ୍ୟ କହିଛନ୍ତି, କାମନା ରୂପକ ଚିନ୍ତାଧାରା ଠାରୁ ଦୂରେଇ ରହିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଜଣେ ଛାତ୍ରକୁ କାମନା ବାସନା ଠାରୁ ଦୂରେଇ ରହିବା ଆବଶ୍ୟକ, କାରଣ ଏଭଳି ଚିନ୍ତାଧାରା ଶିକ୍ଷାଠାରୁ ଧ୍ୟାନ ଭଙ୍ଗ କରିଥାଏ। ନମ୍ବର 2, କ୍ରୋଧଠାରୁ ଦୂରେଇ ରୁହନ୍ତୁ। କ୍ରୋଧ କାରଣରୁ ବ୍ୟକ୍ତିର ମନ ମାନସିକର ସନ୍ତୁଳନ ହଜିଯାଇଥାଏ। ଏଭଳି ସ୍ଥିତିରେ ଜ୍ଞାନ ଅର୍ଜନ କରିବା ପାଇଁ ମସ୍ତିଷ୍କର ଏକାଗ୍ରତା ରହିନଥାଏ। ସେଥିପାଇଁ ଚାଣକ୍ୟ କହିଛନ୍ତି, ଜଣେ ଛାତ୍ରକୁ ସବୁବେଳେ କ୍ରୋଧଠାରୁ ଦୂରେଇ ରହିବା ଆବଶ୍ୟକ। ନମ୍ବର 3, ଲୋଭଠାରୁ ଦୂରେଇ ରୁହନ୍ତୁ। ଜ୍ଞାନ ଅର୍ଜନ ସମୟରେ ଜଣେ ଛାତ୍ରକୁ ବ୍ୟକ୍ତି, ବସ୍ତୁ ଏବଂ ଧର୍ମ ତିନି ପ୍ରକାରର ଲୋଭଠାରୁ ଦୂରେଇ ରହିବା ଆବଶ୍ୟକ ହୋଇଥାଏ। ଏହାର ତାତ୍ପର୍ଯ୍ୟ, ଜ୍ଞାନ ଅର୍ଜନ ସମୟରେ କୌଣସି ବ୍ୟକ୍ତି ବିଶେଷର ମୋହରେ ପଡ଼ିବା ଅଥବା କୌଣସି ଧନଧାନ୍ୟର ଲୋଭ କରିବା ଉଚିତ ନୁହେଁ। ଏହା ସହିତ କୌଣସି ପ୍ରକାରର ଧାର୍ମିକ ଲାଭର ଆଶା ରଖିବା ମଧ୍ୟ ଉଚିତ ନୁହେଁ। ନମ୍ବର 4, ସ୍ୱାଦିଷ୍ଟ ଭୋଜନ। ବିଦ୍ୟାର୍ଥୀ ଜୀବନରେ ଅତ୍ୟଧିକ ସ୍ୱାଦିଷ୍ଟ ଭୋଜନର ସନ୍ତୁଳନ ରଖିବା ଆବଶ୍ୟକ। ଅତ୍ୟଧିକ ଭୋଜନ କାରଣରୁ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଯାହା ଜ୍ଞାନ ଅର୍ଜନରେ ବାଧା ସୃଷ୍ଟି ହୋଇଥାଏ। ନମ୍ବର 5, ଶୃଙ୍ଗାର। ଚାଣକ୍ୟଙ୍କ ମତରେ ବିଦ୍ୟାର୍ଥୀ ଜୀବନରେ କୌଣସି ବି ବ୍ୟକ୍ତିକୁ ଶୃଙ୍ଗାର ଠାରୁ ଦୂରେଇ ରହିବା ଆବଶ୍ୟକ। ଅତ୍ୟଧିକ ଶୃଙ୍ଗାର ଜ୍ଞାନ ଅର୍ଜନ ଠାରୁ ଧ୍ୟାନ ଭଙ୍ଗ କରିଥାଏ, ଯାହା ସଫଳତାର ରାସ୍ତାରେ ବାଧା ସୃଷ୍ଟି କରିଥାଏ। ନମ୍ବର 6, ନିଦ୍ରା। ବିଦ୍ୟା ଅର୍ଜନ କରୁଥିବା ଏକ ଛାତ୍ରକୁ ଠିକ୍ ସମୟରେ ଶୋଇବା ଏବଂ ଠିକ୍ ସମୟରେ ନିଦ୍ରାରୁ ଜାଗ୍ରତ ହୋଇ ନିଜ ଅଧ୍ୟୟନରେ ଧ୍ୟାନ ଦେବା ଆବଶ୍ୟକ। ଅତ୍ୟଧିକ ନିଦ୍ରା ଶରୀରରେ ଆଳସ୍ୟକୁ ଆମନ୍ତ୍ରିତ କରିଥାଏ। ଆଳସ୍ୟ ସଫଳତାର ସବୁଠାରୁ ବଡ଼ ବାଧକ ହୋଇଥାଏ। ଏହି କାରଣରୁ ଜଣେ ଛାତ୍ରକୁ ଅଧିକ ନିଦ୍ରାଠାରୁ ଦୂରେଇ ରହିବା ଜରୁରୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।